ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆମର ଆବାହନ କାଳରୁ ସମସ୍ତ ନୀତିନୀତି ପ୍ରଥାକୁ ଆହ୍ୱାନ କରି ସନାତନୀ ଧର୍ମର ସମସ୍ତ ରାଷ୍ଟ୍ରସେବକ, ଗୋସେବକ, ହିନ୍ଦୁ କର୍ମୀମାନେ ପ୍ରତ୍ୟେକ ପର୍ବକୁ ପାଳନ କରନ୍ତି। ଏ ଭିତରେ ମହତ୍ତ୍ୱ ହେଉଛି ଏକ ହୋଲି ପର୍ବ। ହୋଲି ପର୍ବ ହେଉଛି ଆପଣମାନଙ୍କୁ ଆମର ହିନ୍ଦୁ ସନାତନ ଧର୍ମ ବାର୍ତ୍ତା ଅନୁସାରେ କହିବାକୁ ଚାହେଁ, ଆବାହନ କାଳରୁ ଯେତେବେଳେ ପ୍ରହ୍ଲାଦ ଏବଂ ହୋଲିକାଙ୍କ ମଧ୍ୟରେ ଦହନ କାର୍ଯ୍ୟ ଚାଲିଥିଲା, ଯେଉଁଟାକି ଯୁଦ୍ଧ ଚାଲିଥିଲା, ହୋଲିକା ହେଉଛି ଏକ ରାକ୍ଷସ। ପ୍ରହ୍ଲାଦଙ୍କୁ ନଷ୍ଟ କରିବା ପାଇଁ ବା ମାରିଦେବା ପାଇଁ ତାଙ୍କୁ ଅଗ୍ନିର ଦ୍ୱାହିରେ ବସାଇଥିଲେ, ଯେଉଁଟାକି ପ୍ରହ୍ଲାଦ ହେଉଛନ୍ତି ପ୍ରଭୁଙ୍କର ଭକ୍ତ। ପ୍ରହ୍ଲାଦ ପ୍ରଭୁଙ୍କୁ ସ୍ମରଣା କରି କରି ହୋଲିକା ପର୍ବ ହୋଲିକାକୁ ମଧ୍ୟ ସେଇ ଅଗ୍ନିକୁଣ୍ଡରେ ଦାହ କରିଥିଲେ ଆଉ ପ୍ରହ୍ଲାଦ ବଞ୍ଚି ଯାଇଥିଲେ। ଦେଖନ୍ତୁ, କେତେ ସନାତନ ଧର୍ମର ଆମର ପ୍ରତ୍ୟେକ ବାର୍ତ୍ତା, ପ୍ରତ୍ୟେକ ପର୍ବ ଆମକୁ କେତେ ଶିକ୍ଷଣ ଦେଉଛି। ଆମେ ଯଦି ପ୍ରଭୁଙ୍କ ପାଖେ ଶରଣ ହେବା, ନିଶ୍ଚିତ ଭାବରେ ପ୍ରଭୁ ଆମକୁ ବଞ୍ଚେଇବେ ଏବଂ ଆମର ସନାତନ ଧର୍ମ ଆମକୁ ବଞ୍ଚେଇବ। ସେଭଳି ଦେଖନ୍ତୁ, ହୋଲିକା ହେଉଛି ଏକ ରାକ୍ଷସ, ପ୍ରହ୍ଲାଦ ହେଉଛନ୍ତି ଭକ୍ତ। କିନ୍ତୁ ଭକ୍ତଙ୍କୁ ନଷ୍ଟ କରିବା ପାଇଁ ହୋଲିକା ଯେତେବେଳେ ଅଗ୍ନିଦାହରେ ବସେଇଥିଲେ, କିନ୍ତୁ ଓଲଟାଟା ହେଲା, ହୋଲିକା ଧ୍ୱଂସ ପାଇଲେ, ପ୍ରହ୍ଲାଦ ବଞ୍ଚିକି ଆସିଲେ। ଦେଖନ୍ତୁ, ଆମ ଏଇ ପର୍ବର କେତେ ମହାନତା। ଆଉ ଆକୁ ନେଇକି ଏଇ ଭକ୍ତ ଯେହେତୁ ବଞ୍ଚିଗଲେ, ପ୍ରଭୁଙ୍କର ଲୀଳାରେ ତାକୁ ନେଇକି ପ୍ରଭୁ ଶ୍ରୀକୃଷ୍ଣ ଗୋପୀଙ୍କ ସହିତ ମଧ୍ୟ ଏଇ ରାସଲୀଳା, ଏଇ ଯେଉଁ ଗୋପିକା ଲୀଳା ଏବଂ ଯେଉଁ ରଙ୍ଗର ହୋଲିର ପର୍ବକୁ ଏକ ମହାଲ ବନେଇଲେ, ଯେଉଁଟାକି ଆମ ସନାତନ ଧର୍ମ ଆମକୁ ଶିକ୍ଷା ଦେଲା, ସଦା ସର୍ବଦା ଯଦି ସମର୍ପିତ ବା ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ପର୍ବ ଅନୁସାରେ ଆମେ ପାଳନ କରିବା, ତାହେଲେ ଆମେ ମଧ୍ୟ ଶୃଙ୍ଖଳିତ ଏବଂ ବଞ୍ଚିବା। ଏହାର ଏକ ବୈଜ୍ଞାନିକ କାରଣ ମଧ୍ୟ ଅଛି। ଏ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ବାତାବରଣ ଆସେ, ସେ ସମୟରେ ଅବିର ଯଦି ମସ୍ତକରେ ଏବଂ ଶରୀରରେ ଲେପନ କରାଯାଏ, ଚର୍ମ ରୋଗରୁ ମଧ୍ୟ ବଞ୍ଚିଯାଆନ୍ତି। ଏକ ବୈଜ୍ଞାନିକ କାରଣ କାହିଁକି ଏ ଯେଉଁ ସୂର୍ଯ୍ୟଙ୍କର ଆବର୍ତ୍ତନ ହୁଏ, ସେ ସମୟରେ ଶରୀରର ଚର୍ମ ଉପରେ ପ୍ରଭାବ ପଡ଼େ। ଏହାର ଏକ କାରଣ ହେଉଛି ଯେଉଁ ଅବିର ତିଆରି ହୁଏ, ପ୍ରତ୍ୟେକ ବୈଜ୍ଞାନିକ ମତ ଅନୁସାରେ ଶରୀର ପାଇଁ ଆବଶ୍ୟକତା, ସେଇ ଦିନଟେ ଯଦି ଅବିର ମଣ୍ଡନ କରାଯାଏ, ଚର୍ମ ରୋଗ ମଧ୍ୟ ଭଲ ହୁଏ। ଏହାକୁ ନେଇକି ବୈଜ୍ଞାନିକ ଓ ଆଧ୍ୟାତ୍ମିକ ଯୁଗ ସହିତ ସଦାସର୍ବଦା ଜଡ଼ିତ। ସେଥିପାଇଁ ଆମେ ଏହି ପର୍ବକୁ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଯୁଗରେ ପାଳନ କରିବା। ମୁଁ ରାଜ୍ୟବାସୀଙ୍କୁ ଗୋଟେ ନିବେଦନ କରିବି, ସବୁର ପର୍ବରେ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଗୋମାତାଙ୍କୁ ସୁରକ୍ଷା କରିବା। ଗୋମାତା ବଞ୍ଚିଲେ ପ୍ରତ୍ୟେକ ସନାତନ ଧର୍ମ ନିଶ୍ଚିତ ଭାବରେ ବଞ୍ଚିପାରିବ। ଏହି ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ହୋଲି ପର୍ବରେ ମୁଁ ସମସ୍ତ ରାଜ୍ୟର ସମସ୍ତ ଅଗଣିତ ବନ୍ଧୁ ଓ ଭାଇ ଓ ଭଉଣୀମାନଙ୍କୁ ନିବେଦନ, ଗୋ ସୁରକ୍ଷା ପାଇଁ ଆଗେଇ ଆସିବା। ଗୋମାତାର ସୁରକ୍ଷା ହେଲେ ଆମେ ସମସ୍ତେ ବଞ୍ଚିବା। ଜୟ ଗୋମାତା।